ଯେତେ ପରୀକ୍ଷା ପାଖେଇ ଆସୁଛି ସେତେ ଡର ଲାଗୁଛି ନା ପିଲାମାନେ? ଇଂରାଜୀ କ'ଣ ଡର ଲାଗୁଛି କି? ସବୁଠୁ କଷ୍ଟ ସବଜେକ୍ଟ କି ଇଂରାଜୀ? ନା, ସବୁଠୁ ସହଜ ସବଜେକ୍ଟ ହେଉଛି ଇଂରାଜୀ। ଇଂରାଜୀ ବହୁତ ସହଜ ପିଲାମାନେ। କେମିତି ତମେ 50ରୁ ଉର୍ଦ୍ଧ୍ୱ ନମ୍ବର ରଖିପାରିବ, ପାସ୍ ମାର୍କ ରଖିପାରିବ? ଯେଉଁମାନେ ତ ଭଲ ଷ୍ଟୁଡେଣ୍ଟ ସେମାନେ ରଖିଦେବେ, ସେମାନେ ଟ୍ରାଏ କରୁଛନ୍ତି 90 ଏବଭ ରଖିବା ପାଇଁ, 80 ଏବଭ ରଖିବା ପାଇଁ। କିନ୍ତୁ ଯେଉଁମାନେ average student, below average student, ଯେଉଁମାନେ ଚାହୁଁଛନ୍ତି କିନ୍ତୁ ମନେ ରହୁନି, କେମିତି କ'ଣ କରିବେ, ପ୍ରୋବ୍ଲେମ୍ ରହୁଛି ଇଂରାଜୀ, ଭାବୁଛନ୍ତି କ'ଣ ଫେଲ୍ ହେଇଯିବା କି? ନା, ତୁମେ ଇଂରାଜୀରେ ପାସ୍ କରିବ ପିଲାମାନେ। ବୁଦ୍ଧି ଖର୍ଚ୍ଚ କର, ଇଂରାଜୀରେ ଏମିତି ପାସ୍ କରିବ। ଏଇଭଳି ଭାବରେ ତୁମର ଏମିତି କ୍ୱେଶ୍ଚନ୍ ପାଟର୍ନ ଅଛି, ଇଂରାଜୀରେ ତୁମେ ପାସ୍ କରିବ। ଦେଖ ପିଲାମାନେ, ଆଜି ମୁଁ ଆଲୋଚନା କରିବି ଇଂରାଜୀରେ ପାସ୍ ମାର୍କ ଅତି ସହଜ। ପାଆନ୍ତୁ ମିନିମମ୍ 50 ମାର୍କ। ମିନିମମ୍ 50 ମାର୍କ ରଖି ଆମେ ପାସ୍ ହେଇପାରିବା ଆଉ ସମସ୍ତେ ପାସ୍ ହେବେ ଇଂରାଜୀରେ। କେମିତି ପାସ୍ ହେବେ ଇଂରାଜୀରେ ମୁଁ କହିଦେବି ପିଲାମାନେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। କାହିଁକିନା ଏଇଭଳି ଭାବରେ ଟେକ୍ନିକ୍, ଏଇଭଳି ଭାବରେ ପ୍ରୋସେସ୍, ଏଇଭଳି ଭାବରେ ଟିପ୍ସ ସବୁ ମୁଁ ଦେଉଛି। ତୁମେମାନେ ମୋ ସାଙ୍ଗରେ ପଢ଼ ଏବଂ ବଢ଼, ଭଲ ମାର୍କ ରଖିକି ଆଗକୁ ଯାଅ। ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଦେଖ ପିଲାମାନେ, ପ୍ରଥମ ପଏଣ୍ଟ କ'ଣ? ଦେଖ ପିଲାମାନେ, ଏଇଠି ଅଛି question pattern, total mark minimum ରଖିବେ କେତେ। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ ପାଟର୍ନ ହେଉଛି MCQ, multiple choice question, 30 mark. ପିଲାମାନେ ସମସ୍ତେ 30 ମାର୍କଟାକୁ ଆଖେଇବ, କାହିଁକି 30ରୁ 30 ଥୁଆ ମିଳିବ MCQ, multiple choice question ଇଂଲିଶରେ। ତେଣୁ ଇଂଲିଶରେ MCQଟାକୁ ଦେଖିବ, ଯେତେ ନୂଆ ନୂଆ ପ୍ରଶ୍ନ ଚାପ୍ଟର ୱାଇଜ ଦେଖିଯିବ ପିଲାମାନେ। କାହିଁକି 10 10 10, 30 ମାର୍କ MCQ। MCQରେ ସପୋଜ 30 ମାର୍କରୁ ତମର କିଛି ଭୁଲ ହେଲା, ତମେ ପାଇଲ 20 ମାର୍କ। ମୁଁ ତମକୁ ଦେଖ ମିନିମମ୍ କେତେ ରଖିପାରିବ। ତୁମେ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେବ? ବେଶୀ ଇମ୍ପୋର୍ଟାନ୍ସ ତମକୁ MCQରେ ଦେବ। ତାପରେ କ'ଣ ନା ବେଶୀ ପ୍ରାକ୍ଟିସ କରିବ ଅନସିନ୍ ପେସେଜ। ପିଲାମାନେ, MCQ ପରେ ପରେ ଅଧିକ ପ୍ରାକ୍ଟିସ କରିବ, ପରେ ପରେ ଅନସିନ୍ ପେସେଜ। କାହିଁକି ମୁଁ କହୁଛି ଅନସିନ୍ ପେସେଜରେ ଥୋକା ମାର୍କ। ଅନସିନ୍ ପେସେଜରେ ଯେଭଳି ପ୍ରଶ୍ନ ପଡ଼ିବ ସେଇଭଳି ଆନ୍ସର ଥିବ ସେଇଠି, ତେଣୁ ବାଛିକି ଲେଖିବାକୁ ପଡ଼ିବ। ଦେଖ ପିଲାମାନେ, 15 ମାର୍କ ତମର ଅଛି, ଯୋଉ 15 ମାର୍କରେ 10 ମାର୍କ, 2 ଗୁଣ 5 10 ମାର୍କ ଅଛି, ଯୋଉଟାକି ପ୍ରଶ୍ନ ପଡ଼ିବ ଅନସିନ୍ ପେସେଜରୁ, ଆଉ 5 ମାର୍କ ଅଛି ୱାର୍ଡ ସ୍କିଲ୍ ସେଇଠୁ ପଡ଼ିବ। ଦେଖ ପିଲାମାନେ, ଏଇଠୁ ମୁଁ ଦେଇଛି ମାତ୍ର 7 ମାର୍କ ଦେଇଛି। ଦେଖ, 15ରୁ 7 ମାର୍କ ଦେଇଛି। ଦେଖ ପିଲାମାନେ, dictionary word skill, dictionary word skill ପିଲାମାନେ ସବୁଠୁ ଇଜି, ସବୁଠୁ ସହଜ। ଏ ବି କୁ ଯୋଉ ମ୍ୟାଚିଂ କରନ୍ତି ପିଲାମାନେ, ସେଇଭଳି ଭାବରେ ତମକୁ ମ୍ୟାଚ୍ କରିବାକୁ ପଡ଼ିବ। ସେଣ୍ଟେନ୍ସକୁ ମିନିଂରେ ତମକୁ ମ୍ୟାଚ୍ କରିବାକୁ ପଡ଼ିବ ପିଲାମାନେ। ତେଣୁ ଏଇଟା ସବୁଠୁ ଇଜି ଡିକ୍ସନାରୀ ୱାର୍ଡ ସ୍କିଲ୍, ତମେ ଟିକେ ପ୍ରାକ୍ଟିସ କରିଦେବ। ତେଣୁ 5ରୁ 5 ମାର୍କ ନିହାତି ଧରି ଆସିବ। ଦେଖ ପିଲାମାନେ, ରିପୋର୍ଟ ରାଇଟିଂ, ଏ ଯୋଉ ରିପୋର୍ଟ ରାଇଟିଂ ପିଲାମାନେ ଡରିବାର ନାହିଁ, ସବୁଠୁ ଇଜି ହେଉଛି ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ଯୋଉ ଷ୍ଟେପ୍ ୱାଇଜ ଅଛି ପିଲାମାନେ, 5 ପ୍ଲସ୍ 5 10 ମାର୍କ କରିଦେଲା ରିପୋର୍ଟ ରାଇଟିଂ, 10 ମାର୍କ, ଯୋଉ 5 ମାର୍କ 5 ମାର୍କ 10 ମାର୍କ ପିଲାମାନେ। ଯଦି ପିଲାମାନେ ଷ୍ଟେପ୍ ୱାଇଜ ଲେଖିଲ, ଆଡ୍ରେସ୍ ଲେଖିଲ, ସବଜେକ୍ଟ ଲେଖିଲ, ତାପରେ ଯାହା ମ୍ୟାଟର ଟିକେ ଲେଖ, ତାପରେ ତମେ ଯୋଉ ତଳେ ତମେ କିଏ ଲେଖୁଛି ବୋଲି ରିପୋର୍ଟର ଲେଖିଲ। ତେଣୁ ଯଦି ଷ୍ଟେପ୍ ୱାଇଜ ତମେ ଲେଖିବ ପିଲାମାନେ, ନିହାତି 5ରୁ 3 ପାଇବ। ମୁଁ ତମକୁ ଅଢ଼େଇ ଅଢ଼େଇ 5 ମାର୍କ ଦେଇଛି। ଦେଖ ପିଲାମାନେ, ତାପରେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପାଇଚାର୍ଟ। ପାଇଚାର୍ଟ ଆଉ ଟେବୁଲରେ କ'ଣ ନା ସବୁ କିଛି ଇନଫର୍ମେସନ ଦେଇ ଦେଇଥାଏ। ଏ ଯୋଉ ଇନଫର୍ମେସନ ଦେଇ ଦେଇଥାଏ, ତାକୁ ଖାଲି ଦେଖିକିରି ତମର ସେଣ୍ଟେନ୍ସରେ ଲେଖିବାର ଅଛି। ସପୋଜ ଗ୍ରାମାଟିକାଲ ମିଷ୍ଟେକ୍ସ କିଛି ହେଇଗଲା, ଯାହା ବି ହଉ, ପାଇଚାର୍ଟରେ ସପୋଜ 5 ମାର୍କ ତମେ 3 ମାର୍କ, ନିହାତି ତମେ 3 ମାର୍କ ପାଇବ। ପ୍ରାକ୍ଟିସ କର ପିଲାମାନେ, ମାଇ ସିସିସ୍ କ୍ଲାସକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖ, ଇଂରାଜୀରେ ସବୁ ଗୁଡ଼ିକ ପ୍ରାକ୍ଟିସ କରାଯାଇଛି, ତାକୁ ଦେଖ ପିଲାମାନେ। ତେଣୁ କ୍ୱେଶ୍ଚନ ଆନ୍ସର ଯୋଉଟା ଅଛି ପିଲାମାନେ, 3 ମାର୍କିଆ ପ୍ରଶ୍ନ ଆନ୍ସର, 3 ମାର୍କିଆ କ୍ୱେଶ୍ଚନ ଆନ୍ସର କ'ଣ ନା ସିଲେକ୍ଟେଡ ପ୍ରଶ୍ନ ଗୁଡ଼ିକୁ ଦେଖ। ମୁଁ ସିଲେକ୍ଟେଡ ପ୍ରଶ୍ନ ପୋଏମର କମ୍ପ୍ଲିଟ କରିସାରିଛି, ତେଣୁ ପ୍ରୋଜର ଆରମ୍ଭ କରିବା। ସିଲେକ୍ଟେଡ ପ୍ରଶ୍ନ ଗୁଡ଼ିକ ଦେଖ, ନିଶ୍ଚୟ ପ୍ରଶ୍ନ ଗୁଡ଼ିକ ଆସିବ। ତାକୁ ତମେ କ'ଣ କରିବ? ତାକୁ ତମେ ଯଦି ତମେ ବୁଝୁଛ ବୁଝ, ବୁଝିକିରି ଟିକେ ମନେ ରଖିଦେଉଥିବ। ତେଣୁ 15 ମାର୍କରୁ ମୁଁ ତମକୁ ଦେଇଛି କେତେ ନା 10 ମାର୍କ ଦେଇଛି, କାହିଁକି ନା କ୍ୱେଶ୍ଚନ୍ ଆନ୍ସର 3 ମାର୍କ ଯଦି ତୁମେ କରିଦେବ, ତୁମେ ଯଦି ପ୍ରିପେୟାର କରିଦେବ, 10 ମାର୍କ ଇଜିଲି ପାଇବ। ତାପରେ ଦେଖ ପିଲାମାନେ, ଗ୍ରାମାଟିକାଲ ଏରର। ଗ୍ରାମାଟିକାଲ ଏରର ସବୁଠାରୁ ଯୋଉଟାକି ଇମ୍ପୋର୍ଟାଣ୍ଟ, ଯୋଉଟାକି ଟିକିଏ ଡିଫିକଲ୍ଟ ତମକୁ ହବ ଯଦି ଗ୍ରାମାଟିକାଲ ନଲେଜ ନଥିବ। ସାଧାରଣତଃ ଆମେ ଓଡ଼ିଆ ଷ୍ଟୁଡେଣ୍ଟ, ତେଣୁ ଗ୍ରାମାଟିକାଲ ନଲେଜ ନଥାଏ, ତେଣୁ ପ୍ରାକ୍ଟିସ୍ କରୁଛେ। ଯଦି ପ୍ରାକ୍ଟିସ୍ କରୁ କରୁ ଗ୍ରାମାଟିକାଲ ଏରରରେ ଆମେ ପାଇବ, କାରଣ ନା 15 ମାର୍କରୁ ସପୋଜ 5 ମାର୍କ, ବହୁତ କମ୍ ମାର୍କ ଦେଇଛି, କାହିଁକି ଗ୍ରାମାଟିକାଲ ମିଷ୍ଟେକ୍ରେ କ'ଣ ନା ଇଭେନ୍ ଟିଚର ମାନେ ମଧ୍ୟ ଫେଲ୍ ହେଇଯାଆନ୍ତି କି ଗ୍ରାମାଟିକାଲ ମିଷ୍ଟେକ୍ରେ କ'ଣ କ'ଣ ଗ୍ରାମାଟିକାଲ ମିଷ୍ଟେକ୍ସ ବାହାରିବ। ତେଣୁ ପିଲାମାନେ, ତୁମେମାନେ ପ୍ରାକ୍ଟିସ୍ କରୁଛ, ସପୋଜ 15ରୁ 5 ମାର୍କ ପାଇଲ, ଆଉ ସର୍ଟ ଏସେରେ, ସର୍ଟ ଏସେ ଯୋଉଟାକି ଛୋଟିଆ ଏସେ 5 ମାର୍କର ପାଇବ, ତ 5 ମାର୍କରୁ ସପୋଜ 2 ମାର୍କ ପାଇଲ, ସବୁ ମିଶେଇ ଦେଲା ବେଳକୁ କେତେ ପିଲାମାନେ? 57 ମାର୍କ ହେଉଛି, 57 ମାର୍କ ହେଉଛି। ମାନେ ଏଇଟା କାହାକୁ ପାଇଁ? ଏଇଟା କେବଳ ଯୋଉମାନେ ଭାବୁଛନ୍ତି ଆମେ ଫେଲ୍ ହେଇଯିବ। ନା, ତମେ ଫେଲ୍ ହବନି। ଏଇଭଳି ଯଦି ତୁମେ ପ୍ରାକ୍ଟିସ୍ କର, ଏଇଭଳି ତୁମେ ଯଦି ପ୍ଲାନିଂ କରିକି ତୁମେ ପାଠ ପଢ଼, ତାହେଲେ ତମକୁ 60 ଉପରେ ନିହାତି ଇଂରାଜୀରେ ଆସିବ। ପିଲାମାନେ, ମୁଁ ଏଇଟା ଗୋଟେ ମିନିମମ୍ ଗୋଟେ ହିସାବ କରୁଛି 57 ମାର୍କ, 57 ମାର୍କ ବୋଲି, କିନ୍ତୁ ତମର 60 ଉପରେ ନିହାତି ଆସିବ। ଇଂରାଜୀ ବହୁତ ସହଜ ପିଲାମାନେ। ଆଉ ଯେଉଁ ଭଲ ଭଲ ପିଲାମାନେ ଅଛନ୍ତି, ଆଭରେଜ ପିଲାମାନେ ଅଛନ୍ତି, ସେମାନେ ଚେଷ୍ଟା କଲେ ସେମାନେ 90+ ଧରିକି ଆଣିବେ ଇଂରାଜୀରେ, ନିହାତି ତମେ ସକ୍ସେସଫୁଲ ହବ। ଇଂରାଜୀ ବହୁତ ସହଜ, ଇଂରାଜୀ ଏତେ କଷ୍ଟ ନୁହଁ। ଯଦିଓ ଏଇଟା ଫରେନ୍ ଲାଙ୍ଗୁଏଜ, କିନ୍ତୁ ତମକୁ ଯେତେ ବଢ଼ିଆ କ୍ୱେଶ୍ଚନ୍ ପାଟର୍ନ କରାଯାଇଛି, ଷ୍ଟେପ୍ ୱାଇଜ୍ ତମେ ମାର୍କିଂ ହବ ଏବଂ ତୁମେମାନେ ନିହାତି ଭଲ କରିବ। ତେଣୁ କେମିତି କେମିତି ତମେ କରିପାରିବ, କେମିତି କେମିତି ପାଇଚାର୍ଟ କରିବ, କେମିତି କେମିତି ଟେବୁଲ କରିବ, କେମିତି କେମିତି ଅନସିନ୍ ପେସେଜ କରିବ, କେମିତି କେମିତି ତମେ ରିପୋର୍ଟ ରାଇଟିଂ ଲେଖିବ, ସବୁ କିଛି ମାଇ CHS class ଗଲେ ଭିଡ଼ିଓ ଗୁଡ଼ିକରେ ପ୍ଲେଲିଷ୍ଟକୁ ଯାଇ, ଇଂଲିଶର ପ୍ଲେଲିଷ୍ଟକୁ ଯାଇ ତମେ ସବୁ ଦେଖିପାରିବ ପିଲାମାନେ। ତେଣୁ ନିଶ୍ଚୟ ସକ୍ସେସ୍ ତମର, ସଫଳତା ତମର। ଜମା ମନରେ ଭୟ ରଖ ନାହିଁ। ସବୁ ସହଜ, ସବୁ ସହଜ ବୋଲି ମନରେ ଭାବ ଏବଂ ମୁଁ କରିପାରିବି ବୋଲି ଭାବ। I can do, I can do, I can do ବୋଲି ଭାବିକି ଆଗକୁ ଯାଅ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.